Meaning and types of market. Students, ଆଜି ଆମେ ବଜାରର ଅର୍ଥ ଏବଂ ଏହାର ଶ୍ରେଣୀ ବିଭାଗ ସମ୍ପର୍କରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଆଜିର ଅଧ୍ୟୟନ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ କହି ରଖେ, ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରାୟ ନୋଟିଫିକେସନ୍ କିଛି ପାଇବା ନିମନ୍ତେ ସର୍ବପ୍ରଥମେ ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି କମେଣ୍ଟ କରିବାର ଅଛି, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିଛି ଜାଣିବାର ସୁଯୋଗ ପାଆନ୍ତୁ। ତ let us start our discussion. Today we will discuss regarding the meaning and types of market. What is market and what are the types of market? ବଜାର କ'ଣ ପିଲେ? ସାଧାରଣ ଭାଷାରେ ବଜାର କହିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଏ, ଯେଉଁ ସ୍ଥାନରେ ଦ୍ରବ୍ୟଗୁଡ଼ିକର କ୍ରୟ ବିକ୍ରୟ ଚାଲିଥାଏ। ଆମେ ଜାଣିଛୁ, market means a place where goods are bought and sold. ଯେଉଁ ସ୍ଥାନରେ ଆମେ କହୁଛୁ, ଆମେ ଗୋଟେ ସ୍ଥାନ, ଯେଉଁ ସ୍ଥାନରେ କ୍ରେତାମାନେ ବିକ୍ରେତାମାନେ ପରସ୍ପର ସହିତ ମିଶନ୍ତି, କ୍ରେତା ଓ ବିକ୍ରେତା ପରସ୍ପର ସହିତ ମିଶନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର କ୍ରୟ ବିକ୍ରୟ ଚାଲିଥାଏ, ତାହାକୁ ଆମେ ବଜାର କହୁ। କିନ୍ତୁ ଅର୍ଥଶାସ୍ତ୍ରରେ ବଜାର କହିଲେ ଦ୍ରବ୍ୟର କ୍ରୟ ବିକ୍ରୟ ଚାଲୁଥିବା କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟରେ ସୀମିତ ନଥାଏ। Market is not confined to a particular place where goods are bought and sold. ଏକ ନିର୍ଦ୍ଦିଷ୍ଟ ବଜାର ଆମେ କହିବୁ, ସାନ ବଜାର, ବଡ଼ ବଜାର, ବକ୍ସି ବଜାର କିମ୍ବା ଯାହା କିଛି ବିଜେପୁର ମାର୍କେଟ, ଶହୀଦ ନଗର ବଜାର, ଯାହା କିଛି, ତାମାନେ ସେଇ ସ୍ଥାନରେ ଦ୍ରବ୍ୟ ଗୁଡ଼ାକର ଆଦାନ ପ୍ରଦାନ ଚାଲିଥାଏ। ସେଇ ସ୍ଥାନରେ ଫିଜିକାଲ ପ୍ରେଜେନ୍ସ ଥାଏ କାହାର? ବୟର୍ସ ମାନଙ୍କର, ବାୟର୍ସ ମାନଙ୍କର ଏବଂ ସେଲର୍ସ ମାନଙ୍କର, କ୍ରେତାମାନଙ୍କର ଏବଂ ବିକ୍ରେତାମାନଙ୍କର। ଯେଉଁ ସ୍ଥାନରେ ଉପସ୍ଥିତ ରହି କୌଣସି ଦ୍ରବ୍ୟର ଆଦାନ ପ୍ରଦାନ କରନ୍ତି ବା କ୍ରୟ ବିକ୍ରୟ କରନ୍ତି, ତାକୁ ଆମେ ବଜାର କହୁ। କିନ୍ତୁ ବାସ୍ତବରେ ବା ଅର୍ଥଶାସ୍ତ୍ରରେ, ଆମେ ଅର୍ଥଶାସ୍ତ୍ର କଥା ଚିନ୍ତା କରିବା, ବଜାର କହିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟରେ ସୀମିତ ନଥାଏ ଏବଂ ବଜାର କହିଲେ ଅର୍ଥଶାସ୍ତ୍ରରେ ଦ୍ରବ୍ୟର ବଜାରକୁ ବୁଝାଏ। In economics, market means or market always refers to a commodity and not to a place. ବଜାର କହିଲେ ଏକ ଦ୍ରବ୍ୟର ବଜାରକୁ ବୁଝାଏ, କୌଣସି ସ୍ଥାନକୁ ବୁଝାଇ ନଥାଏ। ମନେ ରଖିବା ଏଇ ଜିନିଷ। ଦେନ୍ ଆମେ କହିବା ଯଦି ଶହୀଦ ନଗର ବଜାର, ବକ୍ସି ବଜାର, ବଡ଼ ବଜାର, ଏହା ନ କହି ଯଦି ଆମେ କହିବା ସ୍ୱର୍ଣ୍ଣ ବଜାର, gold market, paper market, cement market ବା ସ୍ୱର୍ଣ୍ଣ ବଜାର, ପେପର ବଜାର, ସିମେଣ୍ଟ ବଜାର ଇତ୍ୟାଦି କହିବା ଅର୍ଥଶାସ୍ତ୍ରରେ ଠିକ୍ ଅଟେ। ବୁଝା ପଡ଼ିଲା? ଦେନ୍ ଅର୍ଥଶାସ୍ତ୍ରରେ ବଜାର କହିଲେ ଏକ ବିସ୍ତୃତ ଅଞ୍ଚଳକୁ ବୁଝାଏ, ଏକ ବିସ୍ତୃତ ଅଞ୍ଚଳକୁ ବୁଝାଏ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବୁଝାଇ ନଥାଏ, ଏକ ବିସ୍ତୃତ ଅଞ୍ଚଳକୁ ବୁଝାଏ। ଆମେ ଜାଣିଛୁ, market does not refer to a particular place. ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଇ ନଥାଏ ଯେଉଁ ସ୍ଥାନରେ କୌଣସି ଦ୍ରବ୍ୟର କ୍ରୟ ବିକ୍ରୟ ଚାଲେ। ବଜାର କହିଲେ ଏକ ବିସ୍ତୃତ ଅଞ୍ଚଳକୁ ବୁଝାଏ, ଯେଉଁ ଅଞ୍ଚଳ ମଧ୍ୟରେ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ କୌଣସି ଦ୍ରବ୍ୟର ଆଦାନ ପ୍ରଦାନ ଚାଲେ ଏବଂ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ସ୍ୱରୂପ ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରଣ ହୋଇଥାଏ। ଭେରି ଇମ୍ପୋର୍ଟାଣ୍ଟ ଡେଫିନିସନ୍ ପିଲେ, ଏଇଟାକୁ ମନେ ରଖ। ବଜାର କହିଲେ ଏକ ବିସ୍ତୃତ ଅଞ୍ଚଳକୁ ବୁଝାଏ। It refers to a vast area. Vast area ମାନେ କ'ଣ? କ୍ରେତା ଆଉ ବିକ୍ରେତା। ଆମେ କହିବୁ market refers to the whole area where buyers and sellers of a commodity are in competition with each other to effect the purchase and sale of the commodity. Whole area, ଗୋଟେ ସମ୍ପୂର୍ଣ୍ଣ ଅଞ୍ଚଳ, ଗୋଟେ ବିସ୍ତୃତ ଅଞ୍ଚଳ, ଯେଉଁ ଅଞ୍ଚଳ ମଧ୍ୟରେ ବାୟର ଏବଂ ସେଲର ଅବସ୍ଥିତ କରି କୌଣସି ଦ୍ରବ୍ୟର ଆଦାନ ପ୍ରଦାନ ଚାଲୁ ରହିଥାଏ। ଆମେ କହିବା ବାୟର ଗୋଟେ ମନେକର ଆମର ଭୁବନେଶ୍ୱର ରହିଛି, ସେଲର ମନେକର ମୁମ୍ବାଇରେ ଅଛନ୍ତି। ଆରେ, ଭୁବନେଶ୍ୱରରେ ସେଲର ଅଛନ୍ତି, ଭୁବନେଶ୍ୱରରେ ବାୟର ଅଛନ୍ତି, ଦୁଇ ଜଣ ଯାକ ଗୋଟେ ସ୍ଥାନକୁ ଗଲେ, ମିଶିଲେ, ଗୋଟେ ଦ୍ରବ୍ୟର କ୍ରୟ ବିକ୍ରୟ ଚାଲିଲା, ସେଇଟା ନିଶ୍ଚୟ ରୂପେ ବଜାର। ଆମେ ମନା କରିବୁନି ସେଇଟା ବଜାର ନାହିଁ ବୋଲି। ଯେକୌଣସି ଅଞ୍ଚଳରେ ଯଦି କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରାଯାଏ ଏବଂ କୌଣସି ଦ୍ରବ୍ୟର କ୍ରୟ ବିକ୍ରୟ କରାଯାଇଥାଏ, ତାକୁ ଆମେ ବଜାର କହିବୁ।
କିନ୍ତୁ ଏକ ସୀମିତ ଅଞ୍ଚଳ ମଧ୍ୟରେ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ବଜାର ସୀମିତ ହୋଇ ରହିନଥାଏ। ବଜାର କହିଲେ ଏକ ବିସ୍ତୃତ ଅଞ୍ଚଳକୁ ବୁଝାଏ। ବାୟର ଗୋଟେ ଜାଗାରେ ଥିବେ, ସେଲର ଆଉ ଗୋଟେ ଜାଗାରେ ଥିବେ। ବୁଝା ପଡ଼ିଲା? ବାୟର ଗୋଟେ ଷ୍ଟେଟ୍ରେ ଥାଆନ୍ତୁ, ସେଲର ଆଉ ଗୋଟେ ଷ୍ଟେଟ୍ରେ ଥାଆନ୍ତୁ, କିମ୍ବା ବାୟର ଗୋଟେ କଣ୍ଟ୍ରିରେ ଥାଆନ୍ତୁ, ସେଲର ଆଉ ଗୋଟେ କଣ୍ଟ୍ରିରେ ଥାଆନ୍ତୁ, ଯଦି ସେମାନଙ୍କ ଭିତରେ through communication, through either direct contact or indirect contact, ପ୍ରତ୍ୟକ୍ଷ ସମ୍ପର୍କ ହେଉ କିମ୍ବା ପରୋକ୍ଷ ସମ୍ପର୍କ ହେଉ, ଯେକୌଣସି ପ୍ରକାର ସମ୍ପର୍କ ମାଧ୍ୟମରେ ଯଦି ଦ୍ରବ୍ୟର କ୍ରୟ ବିକ୍ରୟ ଚାଲେ, ତାହେଲେ ତାକୁ ଆମେ ବଜାର କହିବା। ତେଣୁ ବଜାର କହିଲେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବୁଝାଏନି, ବଜାର କହିଲେ ବିସ୍ତୃତ ଅଞ୍ଚଳକୁ ବୁଝାଏ, ଯେଉଁ ଅଞ୍ଚଳ ମଧ୍ୟରେ କୌଣସି ଦ୍ରବ୍ୟର କ୍ରେତା ଓ ବିକ୍ରେତା ଅବସ୍ଥାପିତ କରିଥାନ୍ତି। ବୁଝା ପଡ଼ିଲା? ଏବଂ ଯେତେବେଳେ ଏଇ ଯେଉଁ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ ତ ନିଶ୍ଚୟ ରୂପେ ସ୍ଥାପନ ହୁଏ, ସମ୍ପର୍କ ସ୍ଥାପନ ହେଲା ପରେ ସେମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା, ସେଲରମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲେ, ବାୟରମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲେ, ଏବଂ ଏଇ ଯେଉଁ କମ୍ପିଟିସନ୍ ଗୋଟେ ଚାଲେ, ସେ କମ୍ପିଟିସନ୍ ସ୍ୱରୂପ among buyers and sellers and in between buyers and sellers, ସେ କମ୍ପିଟିସନ୍ ସ୍ୱରୂପ ଦ୍ରବ୍ୟର ଗୋଟେ ଦର ନିର୍ଦ୍ଧାରଣ ହୁଏ। Price is fixed in a market. ତ ଆମେ କ'ଣ ବୁଝିଲେ ପିଲେ? ଦେଖ, କ'ଣ ବୁଝିଲେ ଆମେ ଯେ ବଜାର କହିଲେ କ'ଣ କହିବା? ବଜାର କହିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଏ ନାହିଁ। ସାଧାରଣ ଭାଷାରେ ବଜାର କହିଲେ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଏ, କିନ୍ତୁ ବାସ୍ତବରେ ଅର୍ଥଶାସ୍ତ୍ରରେ ବଜାର କହିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଏ ନାହିଁ ବା ଏକ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟରେ ବଜାର ସୀମିତ ନଥାଏ। ଠିକ୍ ଅଛି। ଅର୍ଥଶାସ୍ତ୍ରରେ ବଜାର କହିଲେ କୌଣସି ସ୍ଥାନକୁ ବୁଝାଏ ନାହିଁ, ବରଂ କୌଣସି ଦ୍ରବ୍ୟକୁ ବୁଝାଏ। ତେଣୁ ଆମେ କହିଲୁ ଅର୍ଥଶାସ୍ତ୍ରରେ ବଜାର କହିଲେ ଦ୍ରବ୍ୟର ବଜାରକୁ ବୁଝାଇଥାଏ। ବୁଝା ପଡ଼ିଲା? ତେଣୁ ଯେହେତୁ ଅର୍ଥଶାସ୍ତ୍ରରେ ବଜାର କହିଲେ ସ୍ଥାନକୁ ବୁଝାଏ ନାହିଁ, ତେଣୁ ଆମେ ଶହୀଦନଗର ବଜାର, ବକ୍ସି ବଜାର, ବଡ଼ ବଜାର, ଏଗୁଡ଼ା କ'ଣ ବିଭିନ୍ନ ସ୍ଥାନ, ଯେଉଁ ସ୍ଥାନରେ ଦ୍ରବ୍ୟ ଗୁଡ଼ାକର କ୍ରୟ ବିକ୍ରୟ ଚାଲିଥାଏ, କ୍ରୟ ବିକ୍ରୟ ଚାଲିଥାଏ। ତେଣୁ ଶହୀଦନଗର ବଜାର, ବକ୍ସି ବଜାର, ବଡ଼ ବଜାର ନ କହିକି ଯଦି ପିଲେ ଆମେ କହିବା ସ୍ୱର୍ଣ୍ଣ ବଜାର, ଗୋଲ୍ଡ ମାର୍କେଟ, ପେପର ବଜାର, ସିମେଣ୍ଟ ବଜାର, ତାହେଲେ ଅର୍ଥଶାସ୍ତ୍ରରେ ତାହା ଠିକ୍ ଅଟେ। ତାପରେ ଆମେ କହିଲୁ ଯେ ଅର୍ଥଶାସ୍ତ୍ରରେ ବଜାର କହିଲେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ସୀମିତ ନଥାଏ, ଏକ ବିସ୍ତୃତ ଅଞ୍ଚଳକୁ ବୁଝାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲେ, ଦେଖ, ବିସ୍ତୃତ ଅଞ୍ଚଳ, ବିସ୍ତୃତ ଅଞ୍ଚଳକୁ ବୁଝାଏ। ଯେଉଁ ଅଞ୍ଚଳ ମଧ୍ୟରେ ଅର୍ଥଶାସ୍ତ୍ରରେ ବଜାର କହିଲେ ଏକ ବିସ୍ତୃତ ଅଞ୍ଚଳକୁ ବୁଝାଏ। ପିଲେ ଦେଖ, ଏକ ବିସ୍ତୃତ ଅଞ୍ଚଳ, ଏଇଟା ଲେଖା ହେଇଛି ବିସ୍ତୃତ ଅଞ୍ଚଳ। ବିସ୍ତୃତ ଅଞ୍ଚଳ ମାନେ ଦ୍ରବ୍ୟର, କୌଣସି ଦ୍ରବ୍ୟର କ୍ରେତା ଏବଂ ବିକ୍ରେତା ଯେଉଁ ଅଞ୍ଚଳ ମଧ୍ୟରେ ଅବସ୍ଥାପିତ କରିଥାନ୍ତି, ସେଇ ଅଞ୍ଚଳ ମଧ୍ୟରେ ବଜାର ସୀମିତ ଥାଏ। ଯଦି ଜଣେ ଇଣ୍ଡିଆରେ ଅଛି ଆଉ ଜଣେ ଫ୍ରାନ୍ସରେ ଅଛି, ତ କ'ଣ ହେବ? ସେମାନଙ୍କ ଭିତରେ ଯଦି କୌଣସି ଦ୍ରବ୍ୟର ଆଦାନ ପ୍ରଦାନ ଚାଲେ, ତା ମଧ୍ୟ ବଜାର, ତାକୁ ଆମେ ଆନ୍ତର୍ଜାତୀୟ ବଜାର ବୋଲି କହିବା। ଯଦି ବଜାରଟା ଗୋଟେ ପାର୍ଟିକୁଲାର ପ୍ଲେସ୍ ଭିତରେ ଯେଉଁଟା ପ୍ରଡକ୍ସନ୍ ହେଉଛି ସେ ଭିତରେ ହିଁ କ'ଣ ସେଲର ରୁହନ୍ତି, ବୟର ରୁହନ୍ତି, ତାହେଲେ ଆମେ ତାକୁ ଲୋକାଲ ମାର୍କେଟ କହିବା, ତାକୁ ସ୍ଥାନୀୟ ବଜାର ବୋଲି କହିବା। ତେଣୁ ସେହି ଅଞ୍ଚଳ ମଧ୍ୟରେ ବଜାରଟା ସ୍ପ୍ରେଡ୍ ହେଇକି ରହେ ଯେଉଁ ଅଞ୍ଚଳରେ କୌଣସି ଦ୍ରବ୍ୟର କ୍ରେତା ଓ ବିକ୍ରେତା ଅବସ୍ଥାପିତ ହୋଇଥାନ୍ତି। ହେଲା। ଏବଂ ଆମେ ଏଠି କହିଲୁ ଯେ ଆଉ ଗୋଟେ ଜିନିଷ ହେଲା ଯେ ପ୍ରତିଯୋଗିତା, ଯେତେବେଳେ କ୍ରେତା ଓ ବିକ୍ରେତା ତ ନିଶ୍ଚୟ ରହିବା କଥା, କ୍ରେତା ବିକ୍ରେତାଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲେ। ପ୍ରତିଯୋଗିତା କ'ଣ? ଅନେକ କ୍ରେତା ଅଛନ୍ତି, ଦ୍ରବ୍ୟର ଯୋଗାଣ କମ୍ ଅଛି, ତେଣୁ ସମସ୍ତ କ୍ରେତା ସେଇ ଦ୍ରବ୍ୟଟାକୁ ପାଇପାରିବେ ନାହିଁ ଏକ ନିର୍ଦ୍ଦିଷ୍ଟ ଦରରେ। ସେତେବେଳେ କ'ଣ ହେବ ନା ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବ। ଚାହିଦା ଯେତେବେଳେ ବୃଦ୍ଧି ପାଇଲା ସେତେବେଳେ କ'ଣ ହେବ? ତାର ପ୍ରାଇସ୍ଟା ବଢ଼ିଯିବ। ତେଣୁ ଏ ପ୍ରାଇସ୍ ଗୁଡ଼ାକ ଡିପେଣ୍ଡ କରୁଛି କାହା ଉପରେ? ସେମାନଙ୍କ ଭିତରେ ପ୍ରତିଯୋଗିତା ଉପରେ। ବିଭିନ୍ନ ପ୍ରକାର ବାୟର ଯେଉଁ ଅଛନ୍ତି ସେମାନଙ୍କ ଭିତରେ as a result of competition in between the among the buyers price determined. ଠିକ୍ ସେମିତି ଆମେ ଯଦି କହିବା ବିକ୍ରେତାମାନେ ବିକ୍ରେତାମାନେ ମଧ୍ୟ ସେମାନଙ୍କ ଭିତରେ କମ୍ପିଟିସନ୍ ଯେତେବେଳେ ଚାଲେ, ଦରଟି ଏକ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରଣ ହୋଇଥାଏ। ତେଣୁ ଆମେ ଏତିକି ଜାଣିଲେ ପିଲେ, ପ୍ରଥମ କଥା ହେଲା ଯେ ବଜାର କହିଲେ କୌଣସି ସ୍ଥାନକୁ ବୁଝାଏ ନାହିଁ, ବଜାର କହିଲେ କୌଣସି ଦ୍ରବ୍ୟକୁ ବୁଝାଏ ଏବଂ ବଜାର କହିଲେ ଏକ ବିସ୍ତୃତ ଅଞ୍ଚଳକୁ ବୁଝାଏ, ଯେଉଁ ଅଞ୍ଚଳ ମଧ୍ୟରେ କ୍ରେତା ବିକ୍ରେତାଙ୍କ ମଧ୍ୟରେ କୌଣସି ଦ୍ରବ୍ୟର ଆଦାନ ପ୍ରଦାନ ଚାଲେ। ଠିକ୍ ଅଛି। Next, John F Dewey. John F Dewey ଗୋଟେ ଇକୋନୋମିଷ୍ଟ ପିଲେ ଥିଲେ। ଜନ୍ ଏଫ୍ ଡ୍ୟୁଙ୍କ ମତରେ ପରସ୍ପର ସହିତ ନିବିଡ଼ ଭାବରେ ସମ୍ପର୍କ ଥିବା କେତେକ ସଂଖ୍ୟକ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ଏକ ଦ୍ରବ୍ୟର ବିନିମୟ ଘଟିଲେ ତାହାକୁ ବଜାର କୁହାଯାଏ। ଏ ଡେଫିନେସନରୁ ଭଲ ଭାବେ ପିଲେ ମାର୍କ କର। ପରସ୍ପର ସହିତ ନିବିଡ଼ ଭାବରେ ସମ୍ପର୍କ ଥିବା କେତେକ କ୍ରେତା ଏବଂ ବିକ୍ରେତାଙ୍କ ମଧ୍ୟରେ କୌଣସି ଦ୍ରବ୍ୟର ବିନିମୟ ଘଟିଲେ ତାହାକୁ ବଜାର କୁହାଯାଏ। ବାୟର୍ସ ଆଣ୍ଡ ସେଲର୍ସ ପ୍ରଥମେ ଅଛନ୍ତି, ତାଙ୍କ ଭିତରେ ଗୋଟେ କ୍ଲୋଜ୍ କଣ୍ଟାକ୍ଟ ରହିଲା। Contact may be direct or may be indirect. ପ୍ରତ୍ୟକ୍ଷ ସମ୍ପର୍କ ହଉ, ପରୋକ୍ଷ ସମ୍ପର୍କ ହଉ, ଫିଜିକାଲି ପ୍ରେଜେନ୍ସ ହେଇକି ସେମାନେ ଜିନିଷପତ୍ର କିଣାକିଣି କରନ୍ତୁ, କିଣାବିକା କରନ୍ତୁ, କିମ୍ବା ଥ୍ରୋ କମ୍ୟୁନିକେସନ୍, ଯୋଗାଯୋଗ ମାଧ୍ୟମରେ, either by post or by telephone or by telegram or by email, ଯେକୌଣସି ମାଧ୍ୟମରେ ଯଦି କୌଣସି ଦ୍ରବ୍ୟର କାରବାର ଚାଲେ, କ୍ରୟ ବିକ୍ରୟ ଚାଲେ, ତାହେଲେ ଆକୁ ଆମେ ବଜାର ବୋଲି କହିବା। ତେଣୁ ବଜାର କହିଲେ କୌଣସି ସ୍ଥାନର ଆବଶ୍ୟକ ନାହିଁ। ଆମେ ଅନଲାଇନରେ ମଧ୍ୟ ପିଲାମାନେ ଜିନିଷ ମଗେଇ ପାରୁଛୁ। ବିଭିନ୍ନ ପ୍ରକାର ଅନଲାଇନ୍ ସର୍ଭିସ୍ ଗୁଡ଼ାକ ଦିଆଯାଉଛି ଆମକୁ, ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା। ତ ଏଇଠୁ ମଧ୍ୟ ଆମେ ଜିନିଷ ଗୁଡ଼ାକ ମଗାଉଛୁ। ଆମେ ଫିଜିକାଲି ପ୍ରେଜେନ୍ସ ରହୁନୁ ସେଇ ସେଲର ପାଖରେ ଏବଂ ତାକୁ ଯାଇକି ପଇସା ଦେଇକି ଆମେ ଆଣୁନୁ। ତେଣୁ ଯେକୌଣସି ଜାଗାରେ ବାୟର ଥାନ୍ତୁ, ଯେକୌଣସି ଜାଗାରେ ସେଲର ଥାନ୍ତୁ, ଯଦି ସେମାନଙ୍କ ମଧ୍ୟରେ କିଛି କଣ୍ଟାକ୍ଟ ରହିଲା, ଏଇଦର ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ହଉ, ଯାହାଦ୍ୱାରା କୌଣସି ଦ୍ରବ୍ୟର ବିନିମୟ ଘଟେ, ତାକୁ ଆମେ ବଜାର ବୋଲି କହିବା। ଯେତେବେଳେ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ ସ୍ୱରୂପ କୌଣସି ଦ୍ରବ୍ୟର ବିନିମୟ ଘଟେ, ଦ୍ରବ୍ୟର ବଜାର ସମ୍ଭବ ହୁଏ। ତାପରେ ଆମେ ଦେଖିବା ପିଲେ, ବଜାର କ'ଣ ଆମେ ଜାଣିଲେ, ବଜାରର ଡେଫିନେସନ୍ କ'ଣ ଆମେ ଜାଣିଲେ, କାହାକୁ ବଜାର କୁହାଯାଏ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ବଜାର ଆବଶ୍ୟକୀୟ ଉପାଦାନ ଗୁଡ଼ାକ କ'ଣ। What are the essential elements of market? କ'ଣ ସେଗୁଡ଼ାକ ପିଲେ? ଏକ ନମ୍ବର ହେଲା ଏକ ବିସ୍ତୃତ ଅଞ୍ଚଳ, ଏ ଭାଷ୍ଟ ଏରିଆ। କ'ଣ ଏଇଟା ପିଲେ? ଏରିଆ ମାନେ କ'ଣ? ଆମେ କହିବୁ ଯେ ଏରିଆ ବଜାରର ଗୋଟେ ପ୍ରଧାନ ଏଲିମେଣ୍ଟ ହେଲା, ଗୋଟେ ଉପାଦାନ ହେଲା ଯେ ଏକ ବିସ୍ତୃତ ଅଞ୍ଚଳ। କ'ଣ ସେଇଟା? ଆମେ ୟା ପୂର୍ବରୁ କହିଲୁ ଯେ ବଜାର କହିଲେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବୁଝାଏ ନାହିଁ, ଯେଉଁ ଅଞ୍ଚଳ ମଧ୍ୟରେ କୌଣସି ଦ୍ରବ୍ୟର ଆଦାନ ପ୍ରଦାନ ହୋଇଥାଏ। ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ବଜାର କଦାପି ସୀମିତ ହୋଇ ରହିନଥାଏ। ବଜାର, ଯେକୌଣସି ଦ୍ରବ୍ୟର ବଜାର ତାର କ୍ରେତା ଓ ବିକ୍ରେତାମାନଙ୍କ ଅବସ୍ଥିତି ଉପରେ ନିର୍ଭର କରେ। ବୁଝା ପଡ଼ିଲା ନା ନାହିଁ? ତେଣୁ ଯଦି କ୍ରେତା ଓ ବିକ୍ରେତା ଏକ ବିସ୍ତୃତ ଅଞ୍ଚଳରେ ରହିଛନ୍ତି, ବିସ୍ତୃତ ଅଞ୍ଚଳ ମଧ୍ୟରେ ବିଚ୍ଛୁରିତ ହେଇ ରହିଛନ୍ତି, ବହୁ ଦୂରରେ କ୍ରେତା ଅଛି, ବହୁ ଦୂରରେ ବିକ୍ରେତା ଅଛି, ତଥାପି ସେଇ ଦ୍ରବ୍ୟର ବଜାର ଚାଲୁ ରହିଛି। Market is not related to any particular place. ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ସହ ବଜାରର କୌଣସି ସମ୍ପର୍କ ନାହିଁ। It spreads over an area which may be large or small. ଯେଉଁ ଅଞ୍ଚଳଟା ଇଦର ଲାର୍ଜ ହଉ କିମ୍ବା ଗୋଟେ ବିରାଟ ଅଞ୍ଚଳ ହଉ କିମ୍ବା ଗୋଟେ ଛୋଟିଆ ଅଞ୍ଚଳ ହଉ, ବାୟର୍ସ ଆଣ୍ଡ ସେଲର୍ସ ଯଦି ସେ ଅଞ୍ଚଳରେ ରହିଛନ୍ତି, ତାକୁ ଆମେ ବଜାର ମଧ୍ୟରେ ଅନ୍ତର୍ଭୁକ୍ତ କରିବୁ। ତେଣୁ ବଜାର ପାଇଁ ପ୍ରଥମ ଉପାଦାନ ହେଲା ଗୋଟେ ବିସ୍ତୃତ ଅଞ୍ଚଳ, ଯେଉଁ ଅଞ୍ଚଳ ମଧ୍ୟରେ ବାୟର୍ସ, କ୍ରେତା ଏବଂ ବିକ୍ରେତା ଅବସ୍ଥାପିତ ହୋଇଥାନ୍ତି। ଦୁଇ ନମ୍ବର ହେଲା ପିଲେ, ନିର୍ଦ୍ଦିଷ୍ଟ ଦ୍ରବ୍ୟ। ଆମେ ଯେତେବେଳେ ବଜାରକୁ ଯାଉଛୁ, କ'ଣ ପାଇଁ ଯାଉଛୁ? ଗୋଟେ ଦ୍ରବ୍ୟ କିଣିବା ପାଇଁ। ଦ୍ରବ୍ୟ ଯଦି ନାହିଁ, ବଜାରର ମୂଲ୍ୟ କ'ଣ? ବଜାରର ସଂଜ୍ଞା ନିରର୍ଥକ ଯଦି କୌଣସି ଦ୍ରବ୍ୟ ନାହିଁ। ପ୍ରଥମ ଜିନିଷ ହେଲା ଦ୍ରବ୍ୟ। ଦ୍ରବ୍ୟ ଥିଲା ପରେ ସେ ଦ୍ରବ୍ୟ ପାଇଁ ବିକ୍ରେତା ଯିବେ, କ୍ରେତା ଯିବେ, କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ ରହିବ ଏବଂ ଗୋଟେ ଦ୍ରବ୍ୟର ଗୋଟେ ଦାମ ଦେଇକି ତାକୁ କ୍ରେତାମାନେ ବିକ୍ରେତାଙ୍କ ଠାରୁ କ୍ରୟ କରିବେ।
ସେଟା ହେଲା ବଜାର। ତେଣୁ ପ୍ରଥମ ଜିନିଷ ହେଲା ଗୋଟେ ଦ୍ରବ୍ୟ ମଧ୍ୟ ରହିଥିବା ନିତାନ୍ତ ଆବଶ୍ୟକ, ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟ। ଦ୍ରବ୍ୟ ନଥିଲେ ବଜାର ଭ୍ୟାଲୁଲେସ୍। ବୁଝା ପଡ଼ିଲା? 3 ନମ୍ବର ହେଲା ପିଲେ ଦେଖ, କ୍ରେତା ଓ ବିକ୍ରେତା। ଆମେ କହିଲୁ buyers and sellers, they are also very important elements of a market. କ୍ରେତା ବିକ୍ରେତା। କ୍ରେତା କିଏ? ଯିଏ କ୍ରୟ କରେ। ବିକ୍ରେତା କିଏ? ଯିଏ ବିକ୍ରୟ କରେ। ତେଣୁ ଦ୍ରବ୍ୟର କ୍ରେତା ଓ ଦ୍ରବ୍ୟର ବିକ୍ରେତା ଦୁଇ ଜଣ ଯାକର ଉପସ୍ଥିତି ଆବଶ୍ୟକ। ଖାଲି କ୍ରେତା ଥିବେ, ବିକ୍ରେତା ନଥିବେ, କି ବିକ୍ରେତା ଥିବେ, କ୍ରେତା ନଥିବେ ଦ୍ରବ୍ୟର, ତାକୁ ଆମେ ମାର୍କେଟରେ ଡିଫାଇନ୍ କରିପାରିବାନି। That will not be defined as market. When a good is produced by a producer or there is a seller of a particular good, but no buyers are there. କିଏ ହେଲେ କିଣିବା ପାଇଁ ରାଜି ହେଉନଥିବେ, ଜିନିଷଟା ଥିବ ଉତ୍ପାଦନ ହେଇକି ବିକିବା ପାଇଁ ବିକ୍ରେତା ଧରିକି ବସିଥିବ, କ୍ରେତା ଯଦି ନାହାନ୍ତି ତାକୁ କିଏ କିଣିବେନି, ତାକୁ ଆମେ ମାର୍କେଟରେ ଅନ୍ତର୍ଭୁକ୍ତ ହିଁ କରିବା ନାହିଁ। ମାର୍କେଟର ଡେଫିନେସନ୍ ଭିତରେ ହିଁ ଆମେ ତାକୁ ତାର ପରିସରକୁ ଅନ୍ତର୍ଭୁକ୍ତ କରିବା ନାହିଁ। ମାର୍କେଟର ପରିସର ଭିତରେ ସେଇ ଜିନିଷ ଆସିବନି। ତେଣୁ ଉଭୟ କ୍ରେତା ଓ ବିକ୍ରେତା ରହିଥିବା ନିଶ୍ଚୟ ଆବଶ୍ୟକ। କେବଳ କ୍ରେତା ବା କେବଳ ବିକ୍ରେତା ରହିଥିଲେ ବଜାର ସମ୍ଭବ ନୁହେଁ। 4 ନମ୍ବର ହେଲା କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ। କ'ଣ ଏଇଟା? ଆରେ କ୍ରେତା ଥିବେ, ବିକ୍ରେତା ଥିବେ, କ୍ରେତା କ୍ରେତା ବାଟେ ଥିବେ, ଗୋଟେ ଜିନିଷ ଜଣଙ୍କୁ ଦରକାର, ଗୋଟେ ଜିନିଷ ଜଣେ ଉତ୍ପାଦନ କରିଛି, ବିକିବା ପାଇଁ ପ୍ରସ୍ତୁତ ହେଇକି ବସିଛି, ବିକ୍ରେତା ଗୋଟେ ଜିନିଷର ଅଛି, କ୍ରେତା ଅଛନ୍ତି, କିନ୍ତୁ କ୍ରେତା ବିକ୍ରେତାଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିବ। କିଏ କୋଉଠି ଜିନିଷଟା ମିଳୁଛି, ଦ୍ରବ୍ୟଟା ମିଳୁଛି, କ୍ରେତା ଜାଣିନଥିବେ, ବିକ୍ରେତା ଜାଣିପାରୁନଥିବେ କିଏ କିଣିବାକୁ ଅଛନ୍ତି, କୋଉଠାକୁ କ୍ରୟ କରିବା ପାଇଁ ଲୋକ ଅଛନ୍ତି। ତାହେଲେ କ'ଣ ହେବ? ବଜାର ହେଇପାରିବ କି ଦ୍ରବ୍ୟର? ନାହିଁ। ତେଣୁ କ୍ରେତା ବିକ୍ରେତା ଖାଲି ଯିଏ ଯାହା ଜାଗାରେ ଥିଲେ ହେବନି। କ୍ରେତା ଏବଂ ବିକ୍ରେତାଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିବା ଉଚିତ। ସେ ସମ୍ପର୍କଟା ହୁଏତ ପ୍ରତ୍ୟକ୍ଷ ସମ୍ପର୍କ ହେଇପାରେ, ଫିଜିକାଲି ବିକ୍ରେତା ପାଖକୁ କ୍ରେତା ଯିବେ, ଶାରୀରିକ ବା ଉପସ୍ଥିତି ରହିବ ଦୁଇ ଜଣ ଯାକର ଗୋଟେ ସ୍ଥାନରେ, ସେମାନେ ସେଇ ଜିନିଷର ବିନିମୟ ତାଙ୍କ ଦୁଇ ଜଣ ମଧ୍ୟରେ କୌଣସି ଦ୍ରବ୍ୟର ବିନିମୟ ଘଟିବ, ସେଇଟା ବଜାର ନିଶ୍ଚୟ ରୂପେ। ଠିକ୍ ସେମିତି ଯଦି ପ୍ରତ୍ୟକ୍ଷ ସମ୍ପର୍କ ରହିପାରିଲାନି, କ୍ରେତା ଗୋଟେ ସ୍ଥାନରେ ଅଛନ୍ତି, ବିକ୍ରେତା ଆଉ ଗୋଟେ ଦୂରବର୍ତ୍ତୀ ସ୍ଥାନରେ ଅଛନ୍ତି, ତ ହୁଏତ ଆମେ କ'ଣ କରିପାରିବା, ଥ୍ରୋ କମ୍ୟୁନିକେସନ୍, ଯୋଗାଯୋଗ ମାଧ୍ୟମରେ ବିକ୍ରେତାଙ୍କ ସହିତ କ୍ରେତାଙ୍କ ସମ୍ପର୍କ ରହିବ ଏବଂ ଦ୍ରବ୍ୟର ବିନିମୟ ସମ୍ଭବ ହେବ। 5 ନମ୍ବର ହେଲା ପିଲେ, ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଦର। ଆମେ ଏହା ପୂର୍ବରୁ କହିଲୁ ଯେ ନିଶ୍ଚୟ ରୂପେ ବଜାରର ଗୋଟେ ମୁଖ୍ୟ ଉପାଦାନ ହେଲା କ୍ରେତା ଓ ବିକ୍ରେତା, ତାଙ୍କ ମଧ୍ୟରେ ସମ୍ପର୍କ। ଏବଂ ଯେତେବେଳେ କ୍ରେତା ବିକ୍ରେତାଙ୍କ ମଧ୍ୟରେ ଗୋଟେ କୌଣସି ଦ୍ରବ୍ୟ କିଣିବା ପାଇଁ କ୍ରେତା ଆସିଲେ, କୌଣସି ଦ୍ରବ୍ୟର ବିକ୍ରେତା ରହିଲେ, ସେମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ଚାଲିବ, ଗୋଟେ କମ୍ପିଟିସନ୍ ଚାଲିବ ଏବଂ କମ୍ପିଟିସନ୍ ଚାଲିବା ସମୟରେ ବା ଥ୍ରୋ ଦ କମ୍ପିଟିସନ୍ ଗୋଟେ ପ୍ରାଇସ୍ ଡିଟରମିନ୍ ହେବ, ଗୋଟେ ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରଣ କରାଯିବ। ବୁଝା ପଡ଼ିଲା ନା ନାହିଁ? ଆମେ ଜାଣିଛେ ପୂର୍ବରୁ ପିଲାମାନେ, ଆଗ ପୂର୍ବ ଅଧ୍ୟାୟ ଗୁଡ଼ାକରେ ଆମେ ଅଧ୍ୟୟନ କରିଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଦର ଦୁଇଟା ଫ୍ୟାକ୍ଟର ଉପରେ ମାନେ ପ୍ରଭାବ ଡିପେଣ୍ଡ କରୁଛି। ଗୋଟେ ହେଲା ଦ୍ରବ୍ୟର ଚାହିଦା, ଆଉ ଗୋଟେ ହେଲା ଦ୍ରବ୍ୟର ଯୋଗାଣ। ଦ୍ରବ୍ୟର ଯୋଗାଣ କେଉଁମାନେ କରନ୍ତି? ପ୍ରଡ୍ୟୁସର ମାନେ ବା ଆମେ କହିବା ସେଲର ମାନେ, ସପ୍ଲାୟର ମାନେ। କିନ୍ତୁ ଦ୍ରବ୍ୟର ଚାହିଦା କାହାଠୁ ଆସେ? ଡିମାଣ୍ଡ କାହାଠୁ ଆସେ? କନଜ୍ୟୁମର ମାନଙ୍କ ପାଖରୁ। କନଜ୍ୟୁମର ମାନେ ହେଲେ କ୍ରେତା, ପ୍ରଡ୍ୟୁସର ବା ସପ୍ଲାୟର ମାନେ ହେଲେ ବିକ୍ରେତା। ତେଣୁ ଏଇ ଯେଉଁ ଡିମାଣ୍ଡ ସପ୍ଲାଇ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେଇକି ଚାହିଦା ଏବଂ ଯୋଗାଣ ମଧ୍ୟରେ ଗୋଟେ ପ୍ରତିକ୍ରିୟା ହେଇ ପାରସ୍ପରିକ ପ୍ରତିକ୍ରିୟା ମାଧ୍ୟମରେ ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଦର ସ୍ଥିର କରାଯାଏ। ସେ ଯାହା ହଉ, ଆମେ ବର୍ତ୍ତମାନ ଏତିକି ଜିନିଷ ଆମେ ଜାଣିଲେ ଯେ ବଜାରର କେତେକ ଉପାଦାନ ରହିଛି, ସେଗୁଡ଼ାକ ହେଲା କ'ଣ ପିଲେ? ଏକ ବିସ୍ତୃତ ଅଞ୍ଚଳ, ୱାଇଡର ଭାଷ୍ଟ ଏରିଆ। 2 ନମ୍ବର ହେଲା ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟ। 3 ନମ୍ବର ହେଲା କ୍ରେତା ଓ ବିକ୍ରେତା। 4 ନମ୍ବର ହେଲା କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଏବଂ 5 ନମ୍ବର ହେଲା ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଦର। ଏଇ ପାଞ୍ଚଟା ଉପାଦାନ ହେଲା ବା ପାଞ୍ଚଟା ବୈଶିଷ୍ଟ୍ୟ ହେଲା ବଜାରର ମୁଖ୍ୟ ବୈଶିଷ୍ଟ୍ୟ ହେଲା। ତେଣୁ ଆମେ ଏଠି ଜାଣିଲେ ବଜାରର ଉପାଦାନ ଗୁଡ଼ିକ କ'ଣ, ବଜାର କ'ଣ, ବଜାରକୁ କେମିତି ଡିଫାଇନ୍ କରାଯାଇଛି, ବଜାର ପାଇଁ କ'ଣ କ'ଣ ଆବଶ୍ୟକୀୟ ଉପାଦାନ ଅଟେ, ଏ ବିଷୟରେ ଆମେ ପିଲେ ଜାଣିବାକୁ ପାଇଲେ। ବର୍ତ୍ତମାନ ଆମେ ଦେଖିବା ଯେ ବଜାରର କ୍ଲାସିଫିକେସନ୍ କେମିତି, how market is classified, ବଜାରର ଶ୍ରେଣୀ ବିଭାଗ ବା ବଜାର ପ୍ରକାର ଭେଦ। ପ୍ରଥମେ ଆମେ ଦେଖିବା ଆୟତନ ଭିତ୍ତିରେ ବଜାର ଶ୍ରେଣୀ ବିଭାଗ। On the basis of size of the market, on the basis of size how market is classified. ଆୟତନ ଭିତ୍ତିରେ ବଜାରକୁ କେତୋଟି ଶ୍ରେଣୀରେ ବିଭାଗ କରାଯାଇଛି ଦେଖ। ଆୟତନ ଭିତ୍ତିରେ ବଜାରକୁ ଚାରି ଗୋଟି ଶ୍ରେଣୀରେ ବିଭାଜନ କରାଯାଇଛି। On the basis of size of market, market is classified under four heads. They are local market, ସ୍ଥାନୀୟ ବଜାର, ରିଜିଓନାଲ ମାର୍କେଟ, ଆଞ୍ଚଳିକ ବଜାର, ନ୍ୟାସନାଲ ମାର୍କେଟ, ଜାତୀୟ ବଜାର ଏବଂ ଇଣ୍ଟରନ୍ୟାସନାଲ ମାର୍କେଟ, ଆନ୍ତର୍ଜାତୀୟ ବଜାର। ବର୍ତ୍ତମାନ ଆମେ ଦେଖିବା ଆୟତନ ଭିତ୍ତିରେ, on the size, on the basis of its size. କ'ଣ ପିଲେ, ସାଇଜ୍ ମାନେ ଆମେ କ'ଣ ଜାଣୁଛେ? ଯଦି କ୍ରେତା ବିକ୍ରେତା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଅଛନ୍ତି କିମ୍ବା ଅଲଗା ହେଇ ଅଛନ୍ତି କିମ୍ବା ବେଶୀ ଦୂରବର୍ତ୍ତୀ ସ୍ଥାନରେ ଅଛନ୍ତି, ତା ଉପରେ ବଜାର ଆକାରଟା ଡିପେଣ୍ଡ କରୁଛି। ବୁଝା ପଡ଼ିଲା ନା ନାହିଁ? ତେଣୁ ସେ ଅନୁଯାୟୀ ଆମେ ତାକୁ କ୍ଲାସିଫାଇ କରିବା ବଜାର, ସ୍ଥାନୀୟ ବଜାର, ଆଞ୍ଚଳିକ ବଜାର, ଜାତୀୟ ବଜାର, ଆନ୍ତର୍ଜାତୀୟ ବଜାର। ବର୍ତ୍ତମାନ ଆମେ ଦେଖିବା ପିଲେ, ଏକ ସ୍ଥାନୀୟ ବଜାର କ'ଣ ସେ local market, what is local market? ସ୍ଥାନୀୟ ବଜାର କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦୂରବର୍ତ୍ତୀ ସ୍ଥାନକୁ ନେଇ ହୁଏ ନାହିଁ ଏବଂ ଯାହାର କ୍ରୟ ବିକ୍ରୟ କେବଳ ଦ୍ରବ୍ୟର ଉତ୍ପାଦନ ହେଉଥିବା ଅଞ୍ଚଳ ମଧ୍ୟରେ ସୀମିତ ରହେ, ସେହି ଦ୍ରବ୍ୟର ବଜାରକୁ ସ୍ଥାନୀୟ ବଜାର କୁହାଯାଏ। ଯେଉଁ ଦ୍ରବ୍ୟ ଗୁଡ଼ାକୁ ଦୂରବର୍ତ୍ତୀ ସ୍ଥାନକୁ ନେଇ ହୁଏ ନାହିଁ, ଦୂରବର୍ତ୍ତୀ ସ୍ଥାନକୁ ଗୋଟେ ଡିଷ୍ଟାଣ୍ଟ ପ୍ଲେସ୍କୁ ନେବାଟା କଷ୍ଟକର, ଏଇଦର କଷ୍ଟକର ହେବ, ତାକୁ ନେଇ ହେବନି କିମ୍ବା ତାର ଗୁଣାବଳୀରେ ଧ୍ୱଂସ ପାଇଯିବ। ଯେଉଁଠି ସେଇ ଜିନିଷ, ଯେଉଁ ସ୍ଥାନରେ ସେଇ ଜିନିଷ ଉତ୍ପାଦନ ହେଉଛି, କେବଳ ସେଇ ସ୍ଥାନରେ ହିଁ ତାର ବିକ୍ରୟ ହେବ। ଅର୍ଥାତ୍ ସେଲର ଯେଉଁଠି ଥିବେ, ବାୟର ମଧ୍ୟ ସେଇ ଅଞ୍ଚଳରେ ଥିବେ। ତାକୁ ଆମେ କ'ଣ କହିବା? ସ୍ଥାନୀୟ ବଜାର ବା ଲୋକାଲ ମାର୍କେଟ। ବୁଝା ପଡ଼ିଲା? ଇଟା, ପଥର, ବରଫ ଖଣ୍ଡ, ପନିପରିବା, ଶାଗ ଇତ୍ୟାଦି ଦ୍ରବ୍ୟର ସ୍ଥାନୀୟ ବଜାର ଦେଖାଯାଏ। ବୁଝା ପଡ଼ିଲା ଲୋକାଲ ମାର୍କେଟ କ'ଣ? ନା ଯେଉଁଠି ପ୍ରଡକ୍ସନଟା ହେବ ସେଇଠି ହିଁ ସେଗୁଡ଼ାକ ସେଲ୍ ହେଇଯିବ। ସେଗୁଡ଼ାକ ଦୂର ଜାଗାକୁ ନେଇ ହେବନି। ଦୂର ଜାଗାରେ ବିକ୍ରି କରିବା କେତେକ କାରଣ ଯୋଗୁଁ ଅସମ୍ଭବ ଅଟେ। ତାକୁ ଆମେ କହିବା ସେ ବଜାରର ସ୍ଥାନୀୟ ବଜାର ଅଛି। ଆମେ କହିବା ବରଫ ଖଣ୍ଡ, ବରଫଟାକୁ କ'ଣ ଦୂରକୁ ନେଇପାରିବା କି? ନେଇପାରିବାନି, ସେ ପାଣି ହେଇଯିବ। ପଥର ଗୁଡ଼ାକୁ ଦୂରକୁ ନେବା ସମ୍ଭବ ହେବ କି? ଇଟା ଗୁଡ଼ାକ ନେବା ସମ୍ଭବ ହେବ କି? ତେଣୁ ଶାଗ ପନିପରିବା ଏଇଟା ଦୂରକୁ ନେଲା ବେଳେ ସେ ତାର ଗୁଣାବଳୀ ନଷ୍ଟ ହେଇଯିବ। ତେଣୁ ସେଗୁଡ଼ାକୁ ଆମେ ସ୍ଥାନୀୟ ବଜାର କହିବା। ସ୍ଥାନୀୟ ବଜାର ମାନେ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦୂରବର୍ତ୍ତୀ ସ୍ଥାନକୁ ନେଇ ହୁଏ ନାହିଁ କିମ୍ବା ଯାହାର କ୍ରୟ ବିକ୍ରୟ କେବଳ ଦ୍ରବ୍ୟର ଉତ୍ପାଦନ ହେଉଥିବା ଅଞ୍ଚଳ ମଧ୍ୟରେ ସୀମିତ ରହେ, ହେଲା, ତାକୁ ସ୍ଥାନୀୟ ବଜାର କୁହାଯାଏ। 2 ନମ୍ବର କ'ଣ? ଆଞ୍ଚଳିକ ବଜାର। ଆଞ୍ଚଳିକ ବଜାର କାହାକୁ କୁହାଯାଏ? ରିଜିଓନାଲ ମାର୍କେଟ। ଯେଉଁ ସବୁ ଦ୍ରବ୍ୟ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଜ୍ୟ ମଧ୍ୟରେ କ୍ରୟ ବିକ୍ରୟ ହୁଏ, ଯେଉଁ ସବୁ ଦ୍ରବ୍ୟର ବିନିମୟ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହୋଇଥାଏ ବା ନିର୍ଦ୍ଦିଷ୍ଟ ରାଜ୍ୟ ମଧ୍ୟରେ ହୋଇଥାଏ, ସେହି ଦ୍ରବ୍ୟର ବଜାରକୁ ଆଞ୍ଚଳିକ ବଜାର। ଆମେ କହିବା ଲୋକାଲ ମାର୍କେଟଟା ଯେଉଁଠି ଉତ୍ପାଦନ ହେଉଛି ସେଇଠି ହିଁ ସେଗୁଡ଼ାକର ବିକ୍ରୟ କରାଯାଉଛି। କିନ୍ତୁ ଆଉ ଟିକେ ଭାଷ୍ଟ ଏରିଆକୁ ଯଦି ଆମେ ଟିକେ ସ୍ପ୍ରେଡ୍ କରିବା ତାର ବଜାରଟାକୁ, ମାର୍କେଟିଂଟାକୁ, ସେଇ ଦ୍ରବ୍ୟର ଆଉ ଟିକେ ଅଧିକ ଅଞ୍ଚଳକୁ ନେଇକି ବିକିବା, ଲୋକମାନେ, ବାୟର ମାନେ ଏବଂ ସେଲର ମାନେ ଭିନ୍ନ ଭିନ୍ନ ଜାଗାରୁ ଆସିବେ, କିନ୍ତୁ ବେଶୀ ଦୂରକୁ ଆମେ ନେବା ନାହିଁ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ। ଆମେ କହିବା ଯେ ଆମର ଓଡ଼ିଶାରେ ଯାହା ଗୋଟେ ସ୍ଥାନରେ ଯାହା ଭୁବନେଶ୍ୱରରେ ଯାହା ଉତ୍ପାଦନ ହେଉଛି କିମ୍ବା ପୁରୀରେ ଯାହା ଉତ୍ପାଦନ ହେଉଛି, ପୁରା ଓଡ଼ିଶାଟା ଭିତରେ ସେଟାକୁ ଆମେ ବିକ୍ରି କରୁଛୁ। ତ ଓଡ଼ିଶା ଅଞ୍ଚଳ ଭିତରେ, ଓଡ଼ିଶାର ଅଞ୍ଚଳ ଭିତରେ ସେଇଟା ସୀମିତ ହେଇକି ରହୁଛି। ବୁଝା ପଡ଼ିଲା ନା ନାହିଁ? ତେଣୁ ଆମେ ଆକୁ କ'ଣ କହିବା? ଆଞ୍ଚଳିକ ବଜାର। ଯେଉଁ ଦ୍ରବ୍ୟ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଜ୍ୟ ମଧ୍ୟରେ କ୍ରୟ ବିକ୍ରୟ ହୁଏ, ସେହି ଦ୍ରବ୍ୟର ବଜାରକୁ ଆଞ୍ଚଳିକ ବଜାର। ଯେକୌଣସି ଦ୍ରବ୍ୟ ହଉ, ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ହିଁ ତାର ବିନିମୟ କରୁ, ତାର କ୍ରୟ ବିକ୍ରୟ କରିଥାଉ, ବା ସେଇ ଦ୍ରବ୍ୟର କ୍ରୟ କ୍ରେତା ବିକ୍ରେତା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ରହିଥାନ୍ତି, ସେଇ ଦ୍ରବ୍ୟର ବଜାରକୁ ଆମେ ଆଞ୍ଚଳିକ ବଜାର କହିବା। 3 ନମ୍ବର କ'ଣ ପିଲେ? କ'ଣ 3? ତେଣୁ ଏଇଟାରେ ଆମେ ବୁଝିଲେ ନା ପିଲେ, ଏକ ହେଲା ସ୍ଥାନୀୟ ବଜାର, ଦୁଇ ହେଲା ସ୍ଥାନୀୟ ବଜାର, ଏକ ହେଲା, ଦୁଇ ହେଲା କ'ଣ? ପ୍ରଥମଟା ସ୍ଥାନୀୟ ବଜାର ହେଲା, ଦ୍ୱିତୀୟଟା ହେଲା ଏକ ସ୍ଥାନୀୟ ବଜାର, ଦୁଇ ହେଲା କ'ଣ ହେବ? ଦୁଇ ଦ୍ୱିତୀୟଟା କ'ଣ? ଆଞ୍ଚଳିକ ବଜାର ହେଲା।
ସ୍ଥାନୀୟ ବଜାର, ଆଞ୍ଚଳିକ ବଜାର। 3 ନମ୍ବରକୁ ପିଲେ ଆମେ ଯିବା। କ'ଣ ସେଟା? ଜାତୀୟ ବଜାର। କାହାକୁ ଜାତୀୟ ବଜାର କୁହାଯାଏ? ଯେଉଁ ଦ୍ରବ୍ୟ ଗୁଡ଼ିକର ବିନିମୟ ଦ୍ରବ୍ୟର ଉତ୍ପାଦନ ହୋଇଥିବା ଦେଶ ମଧ୍ୟରେ ସୀମିତ ରହେ, ସେଇ ଦ୍ରବ୍ୟର ବଜାରକୁ ଜାତୀୟ ବଜାର କୁହାଯାଏ। ଧରିନିଅ ଗୋଟେ ଜିନିଷଟା, ଗୋଟେ ଦ୍ରବ୍ୟଟେ ଭାରତ ଭିତରେ ଉତ୍ପାଦନ ହେଇଛି। ଭାରତର ଯେକୌଣସି ଜାଗାରେ, ଗୋଟେ ଅଞ୍ଚଳ ଭିତରେ, ଭାରତର ଯେକୌଣସି ଗୋଟେ ସ୍ଥାନରେ ଗୋଟେ ଦ୍ରବ୍ୟଟେ ଉତ୍ପାଦନ ହେଇଛି ଏବଂ ସେ ଦ୍ରବ୍ୟର ବିନିମୟଟା କେବଳ ଭାରତ ଭିତରେ ସୀମିତ ରହିଛି, କେବଳ ଆମ ଦେଶ ମଧ୍ୟରେ ସୀମିତ ରହିଛି, ବାହାର ଦେଶକୁ ସେ ଯାଉନି, ଦେଶ ଭିତରେ ସୀମିତ। ଦେଶର ବିଭିନ୍ନ ରାଜ୍ୟକୁ ଯାଇକି ସେ ତାକୁ ବିକା କିଣା ଚାଲିଛି। ତାର କ୍ରେତା ବିକ୍ରେତା ଦେଶର ବିଭିନ୍ନ ଜାଗାରେ ଅଛନ୍ତି। ତାକୁ ଆମେ କ'ଣ କହିବା? That is national market ବା ଜାତୀୟ ବଜାର। ବୁଝା ପଡ଼ିଲା? 4 ନମ୍ବର ହେଲା ଆନ୍ତର୍ଜାତୀୟ ବଜାର। ଆନ୍ତର୍ଜାତୀୟ ବଜାର କ'ଣ ପିଲେ? ଇଣ୍ଟରନ୍ୟାସନାଲ ମାର୍କେଟ କାହାକୁ କୁହାଯାଏ? ଯେଉଁ ସବୁ ଦ୍ରବ୍ୟର ବିନିମୟ ବିଭିନ୍ନ ଦେଶ ମଧ୍ୟରେ ଚାଲୁ ରହିଥାଏ, ତାହାକୁ ଆନ୍ତର୍ଜାତୀୟ ବଜାର କୁହାଯାଏ। ଗୋଟେ ଦ୍ରବ୍ୟଟା ଯଦି ବିଭିନ୍ନ ଦେଶ ମଧ୍ୟରେ ବିନିମୟ ହେଉଛି, ଗୋଟେ ଦ୍ରବ୍ୟର କ୍ରେତା ଏବଂ ବିକ୍ରେତା ବିଭିନ୍ନ ଦେଶରେ ବିଛାଡ଼ି ହେଇ ରହିଛନ୍ତି, ବିଭିନ୍ନ ଦେଶରେ ରହିଛନ୍ତି, ଅବସ୍ଥାପିତ କରିଛନ୍ତି, ଗୋଟେ ଦେଶ ଭିତରେ ସୀମିତ ନୁହେଁ ତାର ବିନିମୟ, ସେଇ ଦ୍ରବ୍ୟର ବଜାରକୁ ଆମେ କ'ଣ କହିବା? ଆନ୍ତର୍ଜାତୀୟ ବଜାର ବୋଲି କହିବା। ଆମେ ଦେଖୁଛୁ ଚା, କଫି, ରବର, ଚିନି, ମସଲା ଜାତୀୟ ଦ୍ରବ୍ୟ, ଏଗୁଡ଼ାକର ସବୁ କ'ଣ, ଲୁହା ପଥର, ଏଗୁଡ଼ା ସବୁ ଆନ୍ତର୍ଜାତୀୟ ବଜାର ରହିଛି ପିଲେ। ବୁଝା ପଡ଼ିଲା? ତେଣୁ କ'ଣ ଆନ୍ତର୍ଜାତୀୟ ବଜାର? ଯେ ଯେଉଁ ସବୁ ଦ୍ରବ୍ୟର ବିନିମୟ ବିଭିନ୍ନ ଦେଶ ମଧ୍ୟରେ ଚାଲୁ ରହିଥାଏ, ତାକୁ ଆନ୍ତର୍ଜାତୀୟ ବଜାର କୁହାଯାଏ। ହେଲା, ଆନ୍ତର୍ଜାତୀୟ ବଜାର କ'ଣ ଆମେ ଦେଖିଲୁ। ହେଲା, ଆନ୍ତର୍ଜାତୀୟ ବଜାରକୁ ଇଣ୍ଟରନ୍ୟାସନାଲ ମାର୍କେଟ କୁହାଯାଏ। ଚା, କଫି, ରବର ଏଗୁଡ଼ା ହେଲା, ଏଗୁଡ଼ାକର ଆନ୍ତର୍ଜାତୀୟ ବଜାର ଦେଖାଯାଏ। ଜାତୀୟ ବଜାର କାହାକୁ କୁହାଯାଏ? What is national market? ନା ଗୋଟେ ଜିନିଷ ଯେଉଁଠି ଉତ୍ପାଦନ ହେଲା ଯେଉଁ ଦେଶରେ, ସେ ଦେଶ ମଧ୍ୟରେ ଯଦି ତାର ବିନିମୟଟା ସୀମିତ ରହିବ, ତାକୁ ଆମେ ଜାତୀୟ ବଜାର ବୋଲି କହିବା। ବୁଝା ପଡ଼ିଲା? ତେଣୁ ଆମେ ଆଲୋଚନା କଲେ ବଜାର କ'ଣ, ବଜାରର ଆବଶ୍ୟକୀୟ ଉପାଦାନ ଗୁଡ଼ିକ କ'ଣ ଏବଂ ଆୟତନ ଭିତ୍ତିରେ, on the basis of size, how market is defined. ବର୍ତ୍ତମାନ ଆମେ ଦେଖିବା ପିଲେ, ଇଏ ଥିଲା ତ ଆୟତନ ଭିତ୍ତିରେ, on the basis of size how market is classified. ବର୍ତ୍ତମାନ ଆମେ ଦେଖିବା, ଦେଖ, ବର୍ତ୍ତମାନ ଆମେ ଦେଖିବା ପ୍ରତିଯୋଗିତା ଭିତ୍ତିରେ ବଜାରର ଶ୍ରେଣୀ ବିଭାଜନ। How market is classified on the basis of competition. ପ୍ରତିଯୋଗିତା ଭିତ୍ତିରେ, on the basis of competition, how market is classified. ଦେଖ, ପ୍ରତିଯୋଗିତାର ତୀବ୍ରତା ଅନୁଯାୟୀ ବଜାରକୁ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ତାହା ହେଲା କ'ଣ ସେଗୁଡ଼ା ପିଲେ? On the basis of competition, markets are classified under three heads. କ'ଣ? ଏକ ନମ୍ବର ହେଲା ପୂର୍ଣ୍ଣ ପ୍ରତିଯୋଗିତା ବଜାର, ପରଫେକ୍ଟ କମ୍ପିଟିସନ୍ ମାର୍କେଟ। ଦୁଇ ହେଲା ଅପୂର୍ଣ୍ଣ ପ୍ରତିଯୋଗିତା ବଜାର, ଇମ୍ପରଫେକ୍ଟ କମ୍ପିଟିସନ୍ ମାର୍କେଟ ଏବଂ ତିନି ହେଲା ଏକାଧିକାର ବଜାର, ମନୋପୋଲି ମାର୍କେଟ। କ'ଣ ସେଇଟା ପ୍ରଥମେ ଆମେ ଦେଖିବା। ତ ଆମେ ଜାଣିଲୁ, ପ୍ରତିଯୋଗିତାର ତୀବ୍ରତା ଅନୁଯାୟୀ ବଜାରକୁ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି: ପୂର୍ଣ୍ଣ ପ୍ରତିଯୋଗିତା ବଜାର, ଅପୂର୍ଣ୍ଣ ପ୍ରତିଯୋଗିତା ବଜାର ଏବଂ ଏକାଧିକାର ବଜାର। ପୂର୍ଣ୍ଣ ପ୍ରତିଯୋଗିତା ବଜାର ଏକ ନମ୍ବର ହେଲା ପରଫେକ୍ଟ କମ୍ପିଟିସନ୍ ମାର୍କେଟ। କାହାକୁ କୁହାଯାଏ? ଯେଉଁ ବଜାରରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ଏକ ସମଜାତୀୟ ଦ୍ରବ୍ୟକୁ ନିର୍ଦ୍ଦିଷ୍ଟ ଦରରେ କ୍ରୟ ବିକ୍ରୟ କରନ୍ତି, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। କାହାକୁ କୁହାଯାଏ? ଯେଉଁ ବଜାରରେ ଅସଂଖ୍ୟ କ୍ରେତା ଓ ଅସଂଖ୍ୟ ବିକ୍ରେତା, large number of buyers and large number of sellers, ଏକ ସମଜାତୀୟ ଦ୍ରବ୍ୟକୁ, ସମଜାତୀୟ ଦ୍ରବ୍ୟ ମାନେ କ'ଣଟା ସମଜାତୀୟ ଦ୍ରବ୍ୟ? ପ୍ରଥମ ହେଲା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ପ୍ରଥମ ଇଏ ହେଲା ସେଇ ବଜାରରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ରହିଥିବେ। ଦୁଇ ନମ୍ବର ହେଲା ଏକ ସମଜାତୀୟ ଦ୍ରବ୍ୟ ରହିଥିବ। ତିନି ନମ୍ବର ହେଲା ନିର୍ଦ୍ଦିଷ୍ଟ ଦର ରହିଥିବ। ଦେଖ, ଏ ତିନିଟା ମେଇନ୍ ଜିନିଷ ଦେଖ, ମେଇନ୍ ଫିଚର ତାର, large number of buyers and sellers ଥିବେ, ଅସଂଖ୍ୟ କ୍ରେତା ଅସଂଖ୍ୟ ବିକ୍ରେତା ଥିବେ, uncountable buyers and uncountable sellers ରହିଥିବେ, ହୋମୋଜିନିୟସ୍ ପ୍ରଡକ୍ଟ ରହିଥିବ, ସମଜାତୀୟ ଦ୍ରବ୍ୟ। ସମଜାତୀୟ ଦ୍ରବ୍ୟ କାହାକୁ କୁହାଯାଏ ପିଲାମାନେ? ଯେଉଁ ଦ୍ରବ୍ୟର ପ୍ରତ୍ୟେକ ଏକକ ଆଇଡେଣ୍ଟିକାଲ ହେଇଥିବ, ସର୍ବସମ ହେଇଥିବ, ପରସ୍ପରର ସର୍ବସମ ହେଇଥିବ। ସେ ଆକାରରେ ହଉ, ରଙ୍ଗରେ ହଉ, ପ୍ୟାକିଂରେ ହଉ, କ୍ୱାଲିଟିରେ ହଉ, ଗୁଣାବଳୀରେ ହଉ, ଓଜନରେ ହଉ, ସବୁ ଗୁଡ଼ାକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସିଏ ସର୍ବସମ ହେଇଥିବେ ସେ ଦ୍ରବ୍ୟର ପ୍ରତ୍ୟେକ ଏକକ। ଏବଂ ଯେତେବେଳେ ଅସଂଖ୍ୟ କ୍ରେତା ବିକ୍ରେତା ଗୋଟେ ସମଜାତୀୟ ଦ୍ରବ୍ୟ ବା ସମଜାତୀୟ ଦ୍ରବ୍ୟର ବିଭିନ୍ନ ଏକକକୁ ନିର୍ଦ୍ଦିଷ୍ଟ ଦରରେ, ମାନେ ସମ ଦରରେ, ଇକ୍ୱାଲ୍ ପ୍ରାଇସ୍, ପ୍ରାଇସ୍ ଡିଫରେନ୍ସିଏସନ୍ ରହିବନି, ସେ ବଜାରରେ ଆଇଡେଣ୍ଟିକାଲ ପ୍ରଡ଼କ୍ଟସ୍ ଗୁଡ଼ାକ, ହୋମୋଜିନିୟସ୍ ପ୍ରଡ଼କ୍ଟ ଗୁଡ଼ାକ, ସମଜାତୀୟ ଦ୍ରବ୍ୟ ଗୁଡ଼ାକୁ ଗୋଟେ ନିର୍ଦ୍ଦିଷ୍ଟ ଦରରେ କ୍ରୟ ବିକ୍ରୟ କରାଯାଉଥିବ ଏବଂ ଅସଂଖ୍ୟ କ୍ରେତା ଥିବେ, ଅସଂଖ୍ୟ ବିକ୍ରେତା ଥିବେ। ସେଇଭଳିଆ ବଜାରକୁ ଆମେ କ'ଣ କହିବା ପିଲେ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବୋଲି କହିବା। ବୁଝାପଡ଼ିଲା? କିନ୍ତୁ ବାସ୍ତବରେ ଏ ପ୍ରକାର ବଜାର ଦେଖିବାକୁ ମିଳେ ନାହିଁ। It is a hypothetical concept, imaginary concept. ଆମେ ଥରେ ଥରେ କହୁଛୁ ଗହମ, ଧାନ, ଗହମ ଏଗୁଡ଼ାକ ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଏକ୍ଜାମ୍ପଲ୍ ବୋଲି ଆମେ ଦେଉଛୁ, କିନ୍ତୁ ବାସ୍ତବରେ ଏଇ ପ୍ରକାର ଦେ ଆର୍ ଅଲ୍ ମାନେ ଆଇଡେଣ୍ଟିକାଲ ଦୁଶିଲେ ମଧ୍ୟ, ସେମାନେ ସର୍ବସମ ସମଜାତୀୟ ହୋମୋଜେନସ୍ ପ୍ରଡ଼କ୍ଟ ଗୁଡ଼ାକର ୟୁନିଟ୍ ଦୁଶିଲେ ମଧ୍ୟ ପ୍ରାୟ ଦରରେ ଭିନ୍ନତା ରହିଥାଏ। ତେଣୁ ଆମେ କେତେବେଳେ କେତେବେଳେ ତାକୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର ଉଦାହରଣ ଦେଉଛୁ, କିନ୍ତୁ ବାସ୍ତବରେ ତାହା ଠିକ୍ ନୁହଁ। ବୁଝାପଡ଼ିଲା କି? ତେଣୁ ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର 1 ନମ୍ବର କହିଲୁ। ପ୍ରତିଯୋଗିତା ଭିତିରେ ଶ୍ରେଣୀର ବଜାର ଶ୍ରେଣୀ ବିଭାଜନରେ କାହାକୁ କୁହାଯାଏ ନା ଯେଉଁ ବଜାରରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ଏକ ସମଜାତୀୟ ଦ୍ରବ୍ୟକୁ ନିର୍ଦ୍ଦିଷ୍ଟ ଦରରେ କ୍ରୟ ବିକ୍ରୟ କରନ୍ତି, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ତାପରେ ଆମେ ଯିବା 2 ନମ୍ବର ପିଲେ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ପରେ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। 2 ନମ୍ବର ହେଲା ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଇମ୍ପରଫେକ୍ଟ କମ୍ପିଟିସନ୍ ମାର୍କେଟ କାହାକୁ କୁହାଯାଏ? What is imperfect competition market? ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ? ଯେଉଁ ବଜାରରେ ସୀମିତ ସଂଖ୍ୟକ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ବିଷମ ଜାତୀୟ ଦ୍ରବ୍ୟର ବିଭିନ୍ନ ଦାମରେ ବିନିମୟ ହୁଏ, ତାହାକୁ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। କ'ଣ ବୁଝିଲେ ପିଲେ? ଯେଉଁ ବଜାରରେ ସୀମିତ ସଂଖ୍ୟକ କ୍ରେତା ଓ ସୀମିତ ସଂଖ୍ୟକ ବିକ୍ରେତାଙ୍କ ମଧ୍ୟରେ, ବିକ୍ରେତାଙ୍କ ସାଇଜ୍ ଆକାର ନିଶ୍ଚୟ ରୂପେ ଲିମିଟେଡ୍ ସାଇଜ୍ ଅଫ୍ ସେଲର୍ସ, ସୀମିତ ସଂଖ୍ୟକ ବିକ୍ରେତା ଥିବେ ଏବଂ କ୍ରେତା ମଧ୍ୟ ପ୍ରାୟ ପ୍ରତ୍ୟେକ ଦ୍ରବ୍ୟର ସୀମିତ ଥାଆନ୍ତି ଏହି ପ୍ରକାର ବଜାରରେ, ଏବଂ ସେମାନଙ୍କ ମଧ୍ୟରେ ଗୋଟେ ବିଷମ ଜାତୀୟ ଦ୍ରବ୍ୟର, ତା ମାନେ ହେଲା ଡିଫରେନ୍ସିଏଟେଡ୍ ପ୍ରଡ଼କ୍ଟ, ଡିଫରେନ୍ସିଏଟେଡ୍ ଗୁଡ୍, ସେଗୁଡ଼ାକୁ ଯଦି ଅଲଗା ଅଲଗା ଦାମରେ, ବିଭିନ୍ନ ଦାମରେ ବିନିମୟ ହୁଏ, ତାହାକୁ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ହେଲା, ଏହି ପ୍ରକାର ବଜାର ସାଧାରଣତଃ ଦେଖିବାକୁ ମିଳେ। ଆଜିକାଲି ଆମେ ପିଲେ ଦେଖୁଛୁ, ଏ ଯେଉଁ ଯେତେ ସବୁ ବଜାର ଅଛି, ଆମେ କାର୍ କୁହ, ଟେଲିଭିଜନ କୁହ, ଟୁଥପେଷ୍ଟ କୁହ କିମ୍ବା ସାବୁନ କୁହ, ଯେକୌଣସି ଜିନିଷର ଏଇସବୁ ଯେତେ ସବୁ ମାନେ ଦ୍ରବ୍ୟ ଗୁଡ଼ାକ ଆଜିକାଲି ମିଳୁଛି, ସେଗୁଡ଼ା ସବୁ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ସେଗୁଡ଼ାକର ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ମଧ୍ୟରେ ସେଗୁଡ଼ିକ ଅନ୍ତର୍ଭୁକ୍ତ ଅଟେ। ହେଲା, ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଦୁଇଟି ମୁଖ୍ୟ ବଜାର ବ୍ୟବସ୍ଥା ହେଲା ଏକାଧିକାରମୂଳକ ବଜାର, ଏକାଧିକାରମୂଳକ ପ୍ରତିଯୋଗିତା ବଜାର, ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟ, ଏବଂ ଅଳ୍ପାଧିକାର ବଜାର, ଅଲିଗୋପୋଲି। ହେଲା, ଗୋଟେ ହେଲା ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟ, ଆଉ ଗୋଟେ ହେଲା ଓଲିଗୋପୋଲି। ଏକାଧିକାରମୂଳକ ପ୍ରତିଯୋଗିତା ବଜାର, ଅଳ୍ପାଧିକାର ବଜାର, ଏ ଦୁଇଟା ହେଲା ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ହେଲା, ଆମେ ଏଇ ବଜାର ଗୁଡ଼ାକ ଯେଉଁଟା ଆମେ କହିବା, ବର୍ତ୍ତମାନ ଡିସ୍କସନ୍ କରୁଛୁ, ତାର ଫିଚର ଗୁଡ଼ାକ, ତାର ବୈଶିଷ୍ଟ୍ୟ ଗୁଡ଼ାକ ଆମର ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ହେଲା, ଗୋଟେ ପରେ ଗୋଟେ ଆମେ ଭିଡ଼ିଓ ଗୁଡ଼ାକରେ ଆମେ ପ୍ରତ୍ୟେକ ବଜାର କ'ଣ ଆଉ ଥରେ ପୁନଶ୍ଚ ଆଲୋଚନା କରିବା ଯେ ସେ ବଜାର କ'ଣ, ତାର ଫିଚର ଗୁଡ଼ାକ କ'ଣ, ଆକ୍ଚୁଆଲି ତାର ବୈଶିଷ୍ଟ୍ୟ ଗୁଡ଼ାକ କ'ଣ, କେଉଁ କେଉଁ ବୈଶିଷ୍ଟ୍ୟ ରହିଥିଲେ ଆମେ ତାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହିବୁ, କେଉଁ କେଉଁ ବୈଶିଷ୍ଟ୍ୟ ଥିଲେ ତାକୁ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହିବୁ, ବା କେଉଁ କେଉଁ ବୈଶିଷ୍ଟ୍ୟ ରହିଥିଲେ ବଜାରର ତାକୁ ଏକାଧିକାରମୂଳକ ବଜାର କହିବୁ, ପ୍ରତିଯୋଗିତାମୂଳକ ବଜାର କହିବୁ ବା ଅଳ୍ପାଧିକାର ବଜାର କହିବୁ। ଏସବୁ ଜିନିଷ ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ ଆମେ ଅଧ୍ୟୟନ କରିବା। ହେଲା, ତେଣୁ ଇଏ ଥିଲା ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଆମେ ଆଜିକାଲି ଦେଖୁଛୁ ପିଲାମାନେ, ସାବୁନ, ବିଭିନ୍ନ ପ୍ରକାର ସାବୁନ ଅଛି। ଏଗୁଡ଼ା ସବୁ ସେ ସାବୁନ ଗୁଡ଼ା କ'ଣ, ସାବୁନର ବିକ୍ରେତା କମ୍। କିଏ କେଉଁ ପ୍ରକାର ସାବୁନ, ମନେକର 10-12 ପ୍ରକାର ସାବୁନ ଅଛି ପିଲାମାନେ, 10-12ଟା ବିକ୍ରେତା ରହିଛନ୍ତି, ତାର 10-12ଟା ଫାର୍ମ ରହିଛି। ସେମାନେ କ'ଣ କରୁଛନ୍ତି?
ଯିଏ ଯାହାର ପ୍ରଡ଼କ୍ଟଟାକୁ ଡିଫରେଣ୍ଟ କଲର୍ ଦେଉଛନ୍ତି, ଡିଫରେଣ୍ଟ ପ୍ୟାକିଂ ଦେଉଛନ୍ତି, ଡିଫରେଣ୍ଟ କ୍ୱାଲିଟି କରୁଛନ୍ତି ଏବଂ ଯିଏ ଯାହାର ଅନୁଯାୟୀ ତାର ଦର ନିର୍ଦ୍ଧାରଣ କରିକି ବଜାରରେ ବିକୁଛନ୍ତି। ବୁଝା ପଡ଼ିଲା? ଠିକ୍ ସେମିତି କ୍ରେତାମାନେ ମଧ୍ୟ କିଏ କେଉଁ ପ୍ରକାର ସାବୁନ ସେମାନେ ଖରିଦ କରୁଛନ୍ତି, କିଣୁଛନ୍ତି। ତେଣୁ ପ୍ରତ୍ୟେକ ଦ୍ରବ୍ୟର ଏକ ସୀମିତ କ୍ରେତା ଏବଂ ସୀମିତ ବିକ୍ରେତା ରହିଥାନ୍ତି ଏହି ବଜାରରେ, ହେଲା କି? ତେଣୁ ଅପୂର୍ଣ୍ଣ ପ୍ରତିଯୋଗିତା ବଜାର କ'ଣ ଆମେ ଦେଖିଲେ। 3 ନମ୍ବର ପିଲେ ଦେଖିବା, ଏକାଧିକାର ବଜାର କାହାକୁ କୁହାଯାଏ? What is monopoly market? ଯେଉଁ ବଜାର ବ୍ୟବସ୍ଥାରେ ଗୋଟିଏ ଦ୍ରବ୍ୟର କେବଳ ଜଣେ ମାତ୍ର ବିକ୍ରେତା ଥାଆନ୍ତି, ଗୋଟିଏ ଦ୍ରବ୍ୟର ଜଣେ ମାତ୍ର ବିକ୍ରେତା ଥାଆନ୍ତି, only one seller of the product, single seller. ଗୋଟେ ଦ୍ରବ୍ୟର ଯଦି ସିଙ୍ଗଲ ସେଲର ଅଛନ୍ତି, ଆଉ କିଏ ନାହିଁ, ତାହେଲେ ଆମେ କ'ଣ କହିବା? ସେଇଟା ହେଲା ଏକାଧିକାର ବଜାର। ବୁଝା ପଡ଼ିଲା? ମନୋପୋଲି ମାର୍କେଟ ଆମେ ଇଣ୍ଡିଆନ୍ ରେଲୱେ କହିବା। Only central government is its owner. ତାର ମାଲିକ କେବଳ କେନ୍ଦ୍ର ସରକାର ଅଟନ୍ତି। ତେଣୁ ତାଙ୍କର ଏକାଧିକାର ଚାଲିଥାଏ ସେଇ ବ୍ୟବସାୟରେ। ସେ ଯେଉଁ ପ୍ରକାର ଦ୍ରବ୍ୟର ଦର କରିବେ, ଯେଉଁ ପ୍ରକାର ଦର ନିର୍ଦ୍ଧାରଣ କରିବେ ରେଲୱେର, ଆମେ ତାକୁ ଗ୍ରହଣ କରିବାକୁ ବାଧ୍ୟ ଅଟୁ। ତେଣୁ ଯେଉଁ ବଜାର ବ୍ୟବସ୍ଥାରେ ଗୋଟିଏ ଦ୍ରବ୍ୟର କେବଳ ଜଣେ ମାତ୍ର ବିକ୍ରେତା ଥାଆନ୍ତି, only one seller, single seller, ଏବଂ ତାଙ୍କ ଦ୍ୱାରା ବିକ୍ରୟ କରାଯାଉଥିବା ଦ୍ରବ୍ୟର କୌଣସି ନିକଟ ସ୍ଥାନାପନ୍ନ ଦ୍ରବ୍ୟ ନଥାଏ, କ୍ଲୋଜ୍ ସବଷ୍ଟିଚ୍ୟୁଟ୍ କିଛି ନଥିବ, ତାକୁ କ'ଣ କହିବା? ଏକାଧିକାର ବଜାର କୁହାଯିବ। ଏକାଧିକାର ବଜାର କହିବା, ହେଲା କି? ତେଣୁ ଇଏ ଥିଲା ଦୁଇ ପ୍ରକାର ବଜାର। ଗୋଟେ ହେଲା ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ହେଲା? ଏଇଟା ହେଲା ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଆରେ କ'ଣ ହେଉଛି? ସୀମିତ ସଂଖ୍ୟକ କ୍ରେତା ଏବଂ ବିକ୍ରେତା ଏକ, ବିଷମ ଜାତୀୟ ଦ୍ରବ୍ୟ ଦୁଇ ଏବଂ ବିଭିନ୍ନ ଦାମ, ଦରଦାମର ପରିବର୍ତ୍ତନ ଦେଖାଯାଏ, ହେଲା? Limited buyers and sellers, differentiated products ଏବଂ ପ୍ରାଇସ୍ ଭ୍ୟାରିଏସନ୍, ଏଗୁଡ଼ା ହେଲା ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଏବଂ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଦୁଇଟା ବଜାର ବ୍ୟବସ୍ଥା ହେଲା, ଏକ ହେଲା ଏକାଧିକାରମୂଳକ ପ୍ରତିଯୋଗିତା ବଜାର ଏବଂ ଦୁଇ ହେଲା ଅଳ୍ପାଧିକାର ବଜାର, ହେଲା? ବୁଝିଲା? ତାପରେ ଆମେ କହିଲେ ଯେ ଏକାଧିକାର ବଜାର କ'ଣ? ଆଉ ଗୋଟେ ପ୍ରକାର ବଜାର ହେଲା 3 ନମ୍ବର ମନୋପୋଲି ମାର୍କେଟ। ଯେଉଁ ବଜାରରେ, ଯେଉଁ ମାର୍କେଟରେ କେବଳ ଗୋଟିଏ ଦ୍ରବ୍ୟର ଜଣେ ମାତ୍ର ସେଲର ଥିବେ ବା ବିକ୍ରେତା ଥିବେ ଏବଂ ତାର କୌଣସି ସେ ଦ୍ରବ୍ୟର କୌଣସି କ୍ଲୋଜ୍ ସବଷ୍ଟିଚ୍ୟୁଟ୍ ନଥିବ, ନିକଟ ସ୍ଥାନାପନ୍ନ ଦ୍ରବ୍ୟ ନଥିବ, ତାକୁ ଆମେ ଏକାଧିକାର ବଜାର ବୋଲି କହିବା। ତ ଇଏ ଥିଲା all about market, the meaning of market and the classification of market. ଆମେ ଯଦି ପିଲାମାନେ କ୍ଲାସିଫିକେସନ୍ ଦେଖିବା, ବହୁତ ପ୍ରକାର ବଜାରକୁ କ୍ଲାସିଫାଇ କରାଯାଇଛି। ଆମେ କହିବା ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ, ହେଲା କି? ତାପରେ short run market, long run market, wholesale market, retail market, ବହୁତ ପ୍ରକାର ମାର୍କେଟ ଅଛି। କିନ୍ତୁ ଆମର ସିଲାବସରେ କେବଳ ଏଇ ଦୁଇଟା ଜିନିଷକୁ ଆମେ ଅଧ୍ୟୟନ କରିବା ଆବଶ୍ୟକ ସିଲାବସ୍ ଅନୁଯାୟୀ। ସେଇଟା ହେଲା on the basis of size of the market and on the basis of competition. How market is classified on the basis of size? ଆମେ କହିଲୁ on the basis of size, market is classified into four heads. Under four heads, they are local market, regional market, national market and international market. And on the basis of competition, it is classified under three heads as perfect competition market, imperfect competition market and monopoly market. So it is all about market, and today we will stop our discussion here. So ପୁଣି ଦେଖା ହେବ ପିଲାମାନେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ଆମର ସର୍ବପ୍ରଥମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଫିଚର ବା ବୈଶିଷ୍ଟ୍ୟ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। ତାପରେ ଅନ୍ୟ ଭିଡ଼ିଓ ଗୁଡ଼ାକରେ ଆମେ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଗୁଡ଼ାକର ବୈଶିଷ୍ଟ୍ୟ ଏବଂ ଏକାଧିକାର ବଜାର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା। ସେହି ସମୟ ପର୍ଯ୍ୟନ୍ତ ରହିବା। Till then, goodbye, have a nice day. Thank you all.